ଆପଣ ନୁହେଁ, ଆପଣଙ୍କ ପରବର୍ତ୍ତୀ 14 ବର୍ଷ ନାହିଁ, 1400 ବର୍ଷ ଗଲେ ବି ଓଡ଼ିଶା ଏମିତି ଅଛି, ଓଡ଼ିଶା ଏମିତି ଥିବ। କିନ୍ତୁ ଓଡ଼ିଶାକୁ ଆପଣ ଦି ଭାଗ କରିପାରିବେନି, ଏଇଟା ଲେଖିକି ରଖିଦିଅନ୍ତୁ।
14 ପୁରଖା, ସାତ ପୁରଖା। ଶୁଣ ଭାଇ, ମୁଇଁ ତ ଖାଲି ଜୁହାର କରମି ଯେ ତୁଇ ଜିଇଥା, ତୁଇ ଜିଇଥା। ପୁରଖା କଥା ଛାଡ଼, ଏତ୍କି ପୁରୁଷ ତକ୍ ଛାଡ଼, ତୁଇ ଜିଇଥା, ମରି ନା ଯା। ଏନ୍ତା ନାଇଁ ହଉ କି କଥା ବାଧି କରି ତୁଇ କାଣା କରିନେବୁ। ତୁଇ ଜିଇଥା ଆଉ ତୋର ଇ ଆଖି, ଇ ତୋର ଚଷମା ପିନ୍ଧା ଆଖି, ଏନା ଚଷମା କେ ଖୋଲି କରି ଦେଖବୁ ଯେ କୋଶଲ ହେବା, ଅଲବତ ହେବା। ଇଟା 2 କୋଟି ଜନତାର ଦାବି ଏ, ଇଟା ଆମର ପଶ୍ଚିମ ଓଡ଼ିଶାର ଦାବି ଏ। ଇଥି ସମସ୍ତଙ୍କର ଆତ୍ମା ଜୁଡ଼ିଛେ। କୋଶଲ ରାଜ୍ୟ ନିଶ୍ଚୟ ହେବା ଆଉ ସମସ୍ତେ ସେଦିନ ଜୟ କୋଶଲ, ଜୟ କୋଶଲ କହିବ ପଶ୍ଚିମ ଓଡ଼ିଶାରେ। ଆଉ ସେଟା ପୁରା ଦୁନିଆ ଦେଖବା ସ୍ୱତନ୍ତ୍ର ରାଜ୍ୟ ଦାବି ପୂରଣ ହେଲା ବୋଲିକରି। ଖାଲି ମୁଇଁ ଭଗବାନଙ୍କୁ ଏତ୍କି କହୁଛେ ଯେ ଇ ତାକେ, ଇ ଚଷମିସ କେ ବଞ୍ଚେଇ କରି ରଖିଥା ଯେ ସେ ଦେଖୁ। 14 ପୁରୁଷ କାଣା କହୁଛୁ, ତୁଇ ବଞ୍ଚି କରି ଥା।
ପତ୍ରରେ ଆମେ ଉଲ୍ଲେଖ କଲୁ ଯେ ଓଡ଼ିଶାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବା ପ୍ରତ୍ୟେକ ବିଦ୍ରୋହୀ ବା ଓଡ଼ିଶାକୁ ଦିଭାଗ କରିବା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକ ଦେଶଦ୍ରୋହୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ପହଲା ତ ଗୋଟେ କଥା କହମି ଯେ ଏ ସଣ୍ଡେ ଦିନ ତୁଇ ମୋର ସଣ୍ଡେ କେ ପୁରା ବର୍ବାଦ କରିଦେଲୁ। ଦୁଇ ନମ୍ବର କଥା, ବହୁତ ବଢିଆ କାମ କରିଛୁ, ଆବେଦନ ଦେଲୁ, କିଛି କଥା ନାହିଁ। କିନ୍ତୁ ସଲା ମୁଇଁ 12 ହଜରିଆ, 15 ହଜରିଆ ପାଟ ମାନେ ସମ୍ବଲପୁରୀ ମାନେ ପିନ୍ଧିଥିସି ବେଲେ ସେ ଫଟୋ କେ କାହେଲା କି ନାଇଁ ଦେଲୁ ଯେ ଏନ୍ତା କରି କରି ଗୁଟେ ବନାରସୀ ପିନ୍ଧିଛେ ଫଟୋ ଗୁଟେ ଆମର ଇନୁ ଦିଆଲି ମନାଲା ବେଲେ ଯେ ସେ ଫଟୋ କେ ତୁଇ ଦେଇଛୁ। ସେଟା ତ ସବୁଥିରୁ ବଡ ମତେ ଇନକେ ଦୁଃଖ ପହଞ୍ଚିଛେ। କାଁ କରି ସମ୍ବଲପୁରିଆ ଲୋକ ମୁଇଁ ହେଁ ସଲା 12 ହଜରିଆ, 15 ହଜରିଆ ପାଟ ବାଲା ଫଟୋ ଗୋଟେ ଦେ ରେ, ଆବେଦନ ଦେଇଛୁ ଯେ। ସେଟା ମୋର ବହୁତ ବଡ ଦୁଃଖର କଥା ହେ। ଛାଡ଼।
କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମମାନଙ୍କୁ ଆଶ୍ୱାସନା ମିଳିଛି ଏବଂ ଏହି ଯୋଉ ବିରୋଧୀ ତତ୍ତ୍ୱମାନେ ରହିଲେ, ଆମ ଓଡ଼ିଶାକୁ ଭାଙ୍ଗିବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି, ସେ ସମସ୍ତେ ଗୋଟେ ସମୟରେ ଗିରଫ ହେବେ ଏବଂ ଜେଲକୁ ଯିବେ। ଏହା
ଆଚ୍ଛା, ଶୁନ ଶୁନ, ତୋର ଓଡ଼ିଶାରେ ଏନ୍ତା ଜେଲ ନାଇନ ଯେନ୍ ଜେଲରେ କିନି ଯୋଗମାୟା ପ୍ରଧାନ କି ତୁଇ ହେଁ ଭରବୁ। ତୁଇ କି ତୋର ପୁସ୍ତାନାର, ତୋର ବାପଜାର କି କେନ୍ସି ନେତା ମନ୍ତ୍ରୀ ଦଲାଲି ମାନଙ୍କର କିନି ଇ ପୁସ୍ତାନା ହକ୍ ନାଇନ ସମ୍ବିଧାନ ଉପରେ, ବୁଝଲୁ? ସମ୍ବିଧାନ ଜନତା ଲାଗି ବନିଛେ। ସମ୍ବିଧାନ ର ଅନୁଚ୍ଛେଦ, ଆର୍ଟିକଲ ସବୁ ଜନତା ଲାଗି ବନିଛେ। ଜନତାର ଶାସନ, ଗଣତନ୍ତ୍ର ଶାସନ। और ମାଇଣ୍ଡ ଇଟ୍, ବେଶୀ ଉକୁର ବୁକୁର ନା କର। ପହଲା କଥା, ତୋର ଲିମିଟରେ ରହ। ଆଉ ମୋର ନାଁ କେ ୟୁଟିଲାଇଜ କରି କରି ତତେ ଯଦି କମାବାର ଅଛେ ରେ ବାବୁ ବେଲେ କହ, କମାବାର ଲାଗି ଚାହୁଁଛୁ ବେଲେ ଶୁନ ଶୁନ ର। ତୋ ଯଦି କାମ ଧନ୍ଦା ନାଇନ ବେଲେ ଗୋଟେ କଥା ମୁଇଁ କହୁଛେ, ଆରେ ର, ମୋର୍ ଘରର ସାମ୍ନାରେ ପଡ଼ିଛେ, ଆ ଦେଖଉଛେ ତୋତେ। ଆରେ ଏଇଟା ଗୋଟେ ଗାଡ଼ି, ହେଟା ଗୋଟେ ଗାଡ଼ି। ହେଁ, ମୋର୍ ଗାଡ଼ି ଧୁଏଲ ମିଟ୍ଟି କରି ପଡ଼ିଛେ। ତୋତେ ଯଦି ନୌକରି ଚାକିରି ନେନ, ତୋର ପାଖେ କେନ୍ସି ନୌକରି ଚାକିରି ନେନ, କମାନି ଧମାନି ନେନ, ଆଉ ତୁଇ ଯଦି ଚାହୁଁଛୁ କମାବାର୍ ଲାଗି ବେଲେ ତୁଇ ଇ ଯେନ୍ ପଡ଼ିଛେ ଏଥିରେ ଡ୍ରାଇଭରୀ କରିପାରୁ। ଦୁଇଟା ଗାଡ଼ି ଅଛେ, ପଡ଼ିଥିସି। ମୋର୍ ଯେନ୍ ଚାଚୀ ଅଛନ୍ ନି, ତାଙ୍କର ପିଲା କଲେଜ ଯାଏସନ୍, ତାଙ୍କର ଟୁକେଲ ମାନେ କଲେଜ ଯାଏସନ୍, ଆସିକରି ପଡ଼ିଛେ। ମୋର୍ ହଜବେଣ୍ଡ ବୁଲେଟରେ ଯାଏସନ୍, ସେ ଗାଡ଼ି ବି ପଡ଼ିଛେ। ତୁଇ ଚାହିଁବୁ ବେଲେ ଦୁହି ଗାଡ଼ି ଚଲେଇ କରି ତୋତେ ମୁଇଁ 7 7 14,000 ଟଙ୍କା ସାଲାରୀ ଦେଇପାରୁଛେ। ଆଉ ଫେସବୁକ୍ ନୁ ଆଉ ୟୁଟ୍ୟୁବ ନୁ ବେଶୀ କମାନି ତୁଇ କରିପାରବୁ, ସାଲାରୀ ପାଇବୁ। ଏ 1 ମିଲିୟନ ଭ୍ୟୁରେ ହେତ୍କି ଡଲାର ନା ମିଲେ। ତୁଇ ଚଲେଇ ହେବୁ ଯା ଡ୍ରାଇଭରୀ କାମ କରବୁ ବେଲେ ଦୁଇ ଦୁଇଟା ଗାଡ଼ି ପଡ଼ିଛେ ଇନୁ, ତୁଇ କର ହେଲା। ଆଉ ଗୋଟେ କଥା, ଇ ସମ୍ବିଧାନର ନିୟମ ଏତ୍କି ତେଜ ଏ, ଶୁନ ଶୁନ, ଇଟା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ଏମର୍ଜେନ୍ସି ଲଗେଇ ଦେଇଥିଲେ ଯେ ସେ ଏମର୍ଜେନ୍ସି ହଟଲା ପରେ କିନି ତାହାକୁ ଇସ୍ତଫା ଦେବାର ଲାଗି ବାଧ୍ୟ ହେଇଥିଲେ ଇନ୍ଦିରା ଗାନ୍ଧୀ। ସମ୍ବିଧାନର ନିୟମ ହେତ୍କି ମଜବୁତ ଏ, ମନେ ରଖିଥା। ତୁଇ ଯଦି ନାଇଁ ଜାନି ବେଲେ ଜାନି ପକା, ଏଇଟା କାହାର ବାପାର ପୁରଖା ସମ୍ପତ୍ତି ନୁହଁ ସେ ସମ୍ବିଧାନ। ନିୟମ ଅଛେ, ମୌଳିକ ଅଧିକାର, ମୋର ହକ୍ ଅଛେ କହିବାର, ବୁଝିଲୁ?
ତୁଇ ଉଲ୍ଟା ଯେନ୍ ମତେ ଛତିଶଗଡ଼େ ରହିକରି କୋଶଲ ଲାଗି ଆବାଜ ଉଠଉଛୁ ବୋଲିକରି କହୁଛୁ ବେଲେ ସମ୍ବିଧାନର ଆର୍ଟିକଲ 15 କାଣା କହେ ଜାଣିଛୁ? ଭାରତରେ ଯଦି ମୋର ବାସସ୍ଥାନ ଅଛି, ଜନ୍ମସ୍ଥାନ ଅଛି, ମୁଇଁ ମୋର ଜାତି କି ଧର୍ମ କି କେନ୍ସି ମାନେ ଇ ବିଷୟରେ ମୁଇଁ ଯଦି କହୁଛେଁ ସେଟା, ଆଉ ସେଥିରେ ଯଦି ଜଣେ ଅବଜେକ୍ସନ କଲା ମତେ ବେଲେ ତୁଇ ଯେନ୍ ମତେ କହେସୁ କେଁ ହେଲା ଯେ ଲଢୁଛୁ ହେନି ରହିକରି ବୋଲେ ମୁଇଁ ଉଲ୍ଟା ତୋର ନାଁରେ କେସ୍ ଦେଇ ପାରୁଛେଁ କି ମୋର ଜନ୍ମସ୍ଥାନ ବରଗଡ଼ ଡିଷ୍ଟ୍ରିକ୍ଟ ରେ ହେଇକରି ମୁଇଁ ଯଦି କହୁଛେଁ କୋଶଲ ଲାଗି ବୋଲେ ଇ ମତେ ଏନ୍ତା ଏନ୍ତା କହୁଛେ ମୋର ଜନ୍ମସ୍ଥାନ କେ ନେଇକରି, ତୁଇ କିଏ କହେବାର୍ ଲାଗି, ତୁଇ ବିହା ହେଲୁନ, ତୁଇ କ୍ୟା କହୁଛୁ ବୋଲେ ମୁଇଁ ଉଲ୍ଟା ତୋର ନାଁରେ କେସ୍ ଦେଇ ପାରମି। ପହଲା କଥା, ମାଇଣ୍ଡ ଇଟ୍। ଆଉ ତୁଇ ଯେନ୍ ମତେ କହୁଛୁ ପହଲା ହେବ ନିୟମ କେ ଟିକେ ଭଲସେ ପଢ। କାଁ ହେଲା ଯେ ଏତ୍କି ଟିଙ୍ଗ ଟିଙ୍ଗ ହଉଛୁ ରେ ବିନ୍ ଜାନି କରି ନୀତି ନିୟମ କେ?
ବା ମିଥ୍ୟା ପ୍ରହେଳିକା ସୃଷ୍ଟି କରି ଉତ୍ତରପ୍ରଦେଶର ଗୋଟେ ଜାଗାକୁ ଓଡ଼ିଶାର ଜାଗା ବୋଲି ଆପଣମାନେ ପ୍ରମାଣିତ କରିବାକୁ ଲାଗିଛନ୍ତି ଏବଂ ମିଥ୍ୟା ପାଠର ତଥ୍ୟ ଦେଉଛନ୍ତି, ତାହା କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ଗୋଟେ ଆଇମା କାହାଣୀ ଯେମିତି କୁହାଯାଏ, ଗୋଟେ ଗପ, ଆପଣ ଗପ ହେଲେ ବି ସତ କରିକି ମିଛଟାକୁ ଯଦି ତିନି ତୁଣ୍ଡରେ ଆପଣ ଛେଳି କୁକୁର କରିବେ ବୋଲି ଚେଷ୍ଟା କରୁଛନ୍ତି, ତାହା ହେଇପାରିବନି।
ଆଉ କାଣା କହୁଛୁ? ମିଥ୍ୟା ପ୍ରହେଳିକା, ଆଇ ମାର କାହାଣୀ। ହଁ ବାବୁ, ତୁ ପାଠ ପୁଟା ପଢସୁ କି ନା ପଢୁ ବୋଲୁଛେ? ହେଁ, ଶୁନ ଶୁନ, IAS OAS ବନସନ୍ କି ନି, PSC exam ଦେସନ୍, ଜାନିଛୁ କି? ହେଁ, ଆମର ତୁଇ କାଣା ଜାନବୁ? ପଢୁଥିଲେ ତ ଜାନବୁ। ତୋର ପାଖେ ତ କିଛି କାମ ଧନ୍ଦା ନାଇନ, ଭିଡିଓ ବନଉଛୁ ତୁଇ ଖାଲି ଫାଲତୁ ଆଇ ମାର କାହାଣୀ ବୋଲୁଛୁ। ତୁଇ ଯଦି ପାଠ ଦୁଇ ଅକ୍ଷର ପଢତୁ ବେଲେ କିନି ପିଲା ଏନ୍ତା କଥା ନାଇଁ କହତୁ। ପହଲା କଥା ଶୁନ, ମୁଇଁ ତ ଛତିଶଗଡ଼ କେ ବିହା ହେଇକରି ଆଇଛେ। ମୋର ହଜବେଣ୍ଡ ବି ପବ୍ଲିକ ସର୍ଭିସ କମିଶନରେ ଅଛନ୍, ସେକେଣ୍ଡ କ୍ଲାସ ଗେଜେଟେଡ ଅଛନ୍। ମୋର ଘରେ ଏନ୍ତେ ଫର୍ଷ୍ଟ କ୍ଲାସ ଗେଜେଟେଡ ଭରିଛନ୍। ସବୁବେଲେ ଗୋଟେ ଏନଭାୟରମେଣ୍ଟ, ପଢାର ଏନଭାୟରମେଣ୍ଟ ବନସି, ସବୁବେଲେ ଗୋଟେ ଡିସ୍କସନ ହେସି। ତୁଇ କାଣା ଜାନବୁ? ଇଟା ହଉଛେ, ଇଟା ରେ, ଇଟା ହଉଛେ ସମଗ୍ର ଛତିଶଗଡ଼ ଇ ବୁକ୍, ସମଗ୍ର ଛତିଶଗଡ଼ ଦିଶୁଛେ? ହେଁ, ଇଟା କେ କିନି ଏଦେ 1, 2, 3, 4, 5, 6, 7, 8, 9, 10, 10ଟା ପ୍ରଫେସର ଇଟାକେ ଲେଖିଛନ୍, ବୁଝିଲୁ? ଆଉ ସେ 10ଟା ଯେନ୍ ପ୍ରଫେସର ଲେଖିଛନ୍, ଇ ସମଗ୍ର ଛତିଶଗଡ଼ ବୁକ୍ର ପେଜ ନମ୍ବର 73, ପେଜ ନମ୍ବର 73, ଇଠି କାଣା ଲେଖା ହେଇଛେ ମୁଇଁ ତତେ ପଢଉଛେ, ହେଲା। ସମଗ୍ର ଛତିଶଗଡ଼, ପେଜ ନମ୍ବର 73। ଦେଖ, दक्षिण कोसल का पांडु वंश। ଏତକି ଦୂର ହେଲି। देख, इंद्रबल के चार पुत्र हुए, नन्नराज प्रथम, ईशान देव, सुरवल तथा भवदेव। भांदक शिलालेख का भवदेव रणकेसरी ही चौथा पुत्र था। संबलपुर डिस्ट्रिक्ट गजेटियर 1971 में नन्नराज प्रथम के पुत्र तिवरदेव और चंद्रगुप्त का उल्लेख किया गया है। उपर्युक्त तिवरराज संभवतः नहीं यही नन्नराज का ज्येष्ठ पुत्र तिवरदेव था। एक साथ दक्षिण कोसल एवं मेकल क्षेत्र का अधिशासक था। कदाचित इसीलिए वह सकल कोसलाधिपति विशेषण से विभूषित है। अडवार के ताम्रपत्र से विदित होता है, तिवरदेव पश्चात उसका पुत्र नन्नदेव उत्तराधिकारी हुआ। उसके निसंतान मृत्यु के कारण उसका चाचा तिवरदेव का अनुज चंद्रगुप्त राजा हुआ। बासटा के लक्ष्मण मंदिर स्थित सिरपुर के शिलालेख में राजा चंद्रगुप्त का उल्लेख किया गया है। କାଣା କୁହାଗଲା? दक्षिण कोसल मेकल क्षेत्र का सकल कोसलाधिपति नन्नराज प्रथम। ତାରପରେ ପେଜ ନମ୍ବର ସମଗ୍ର ଛତିଶଗଡ଼ 75, सोम वंश। इस वंश के राजाओं की उपाधि त्रिकलिंगाधिपति की थी, अर्थात वे स्वयं को कोसल, कलिंग और उत्कल इन तीनों क्षेत्रों के स्वामी मानते थे। 1862 में सन संबलपुर संभाग मध्य प्रांत में स्थानांतरित किया गया। इसके तीन जिले बनाए गए, रायपुर, बिलासपुर और संबलपुर। योगेंद्र नाथ शील के अनुसार सन 1905 में संबलपुर जिले का बहुत बड़ा भाग बामड़ा, रेराखोल, सोनपुर, पटना, कलाहांडी के पांच देसी रियासतों के हित बंगाल में मिला दिया गया। ये पांच देसी रियासतों चांग भखार, कोरिया, सरगुजा, उदयपुर और जशपुर बंगाल से मध्य प्रदेश के अंतर्गत कर दी गई। प्रशासनिक दृष्टिकोण से किए गए परिवर्तन के आधार पर सन 1906 में छत्तीसगढ़ संभाग में रायपुर, बिलासपुर और दुर्ग ये तीन जिले थे। यद्यपि संबलपुर का क्षेत्र यहाँ से अलग हो गया, पर छोटा नागपुर राज्य के पांच एजेंसी के जुड़ने से उसकी क्षतिपूर्ति हो गई। ବେଲେ ମୁଇଁ ଇନୁ ଆଇମାର କାହାଣୀ ଶୁଣୁଛେ ନା ବୋ, ହେଁ? ଆଉ କାଣା କହିଲୁ, ମିଛ ପ୍ରହେଳିକା ଦଉଛେ ନା ବୋ, ହେଁ? ଆଉ କାଣା କହିଲୁ, ଭୁଲି ଯାଏସି ମୁଇଁ ହେନ୍ତାଟା। କାଣା ତିନି ତୁଣ୍ଡରେ ଛେଳି କୁକୁର କହୁଛେ ନା ବୋ। ମାନେ ତୋର କହେବାର ମାନେ ଇ ଯେତେ 10ଟା ପ୍ରଫେସର ଇଟାକେ ଲେଖିଛନ୍, ପ୍ରଫେସର ମାନେ ଇ ତିନି ତୁଣ୍ଡରେ ଛେଳି କୁକୁର ମାନେ ଇ ଡକ୍ଟର ହୀରାଲାଲ ଶୁକ୍ଲ, ଡକ୍ଟର ରମେନ୍ଦ୍ରନାଥ ମିଶ୍ର, ଡକ୍ଟର ସୁଶୀଲ ତ୍ରିବେଦୀ, ଡକ୍ଟର ଏଲ.ଏନ୍. ବର୍ମା, ଡକ୍ଟର ଅଶୋକ ପ୍ରଧାନ, ଡକ୍ଟର ଶିବାକାନ୍ତ ବାଜପେୟୀ, ଡକ୍ଟର ଲକ୍ଷ୍ମୀଧର ଝା, ମାଧବ ହରଦେବୀ, ସଞ୍ଜୀବ ତିୱାରୀ, ଡକ୍ଟର ଶୈଲେନ୍ଦ୍ର କୁମାର ବର୍ମା, ଇ ଯେତ୍କି ଦୋଷୀ ପ୍ରଫେସରଟା ଇଟା ତିନି ତୁଣ୍ଡରେ ଛେଳି କୁକୁର ବୋଲୁଛନ୍ ବୋ, ହେଁ? ହଏ ବୋ, ଆଉ ତୁଇ ଏକଲା ଶିକ୍ଷିତ ନା ବୋ? ତୁଇ ଏକଲା ଶିକ୍ଷିତ ଆଉ ସବେ ମୁରୁଖ। ଇ ଯେତେ 10ଟା ପ୍ରଫେସରର ବହି ଆମେ ଇଟା ପଢୁଛନ୍, ସବେ IAS OAS ବନୁଛନ୍, PSC exam ବାହାର କରୁଛନ୍ ଯେ ସବେ ବେଡ଼ା, ଆଉ ତୁଇ ଏକଲା ଖାଲି ଗୁଟେ ଇ ଚଷମା ପିନ୍ଧା, ବିନ ପଢି କରି ଚଷମାର ପାୱାର ବଢିଗଲା ନା, ତୁଇ ଏକଲା ଗୁଟେ ଶିକ୍ଷିତ, ଆଉ ବାକି ସବେ ମୁରୁଖ ବେଡ଼ା। ଯେ ତିନି ତୁଣ୍ଡରେ ଛେଳି କୁକୁର ବୋଲୁଛୁ, ଆର୍ ତୁଇ ଖାଲି ଶିକ୍ଷିତ ହେଇଛୁ, ଆଉ ଆଇମାର କାହାଣୀ ଆଉ ଗପ ହେଲେ ବି ସତ ବୋଲେ ହୁଁ ଟି, ବୋଲେ ହୁଁ ଟି କରୁଛୁ ଆମେ ନା ବୋ? କାଣା ଭାବୁଛୁ ରେ? ହେଁ? କାଣା ଭାବୁଛୁ ତୁଇ ନିଜକେ ନିଜେ? ନା କହେବାର ଯେ ବକ ବକଉଛି।
ସେ ସମସ୍ତେ କିଛି ନା କିଛି ବାଟରେ ରୋଜଗାର କରୁଛନ୍ତି ଏଥିରୁ ଏବଂ ଏଇ ଯୋଉ ନାଟକ ସେମାନେ କରୁଛନ୍ତି, ଏଥି ପଛରେ ତାଙ୍କର ବହୁତ ବଡ ସ୍ୱାର୍ଥ ଅଛି। ରାଜନୀତି କରିବାର ଇଚ୍ଛା ଶକ୍ତି ପ୍ରବଳ ଏବଂ ରାଜନୀତି କରି କେମିତି ଘରେ ତାଙ୍କର ଭଲରେ ଚଳିବେ, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ଓଡ଼ିଶା ପାଇଁ ଯଦି ଚିନ୍ତା
ଶୁଣ ଭାଇ, ମତେ ରାଜନୀତି କରବାର ସଉକ ନାଇଁନ। ଆଉ ଜନତା, ମୁଇଁ ଆମ ଜନତା ଏ, ମୁଇଁ କେନ୍ସି ସଂଗଠନରେ ବି ନାଇଁନ। କେନ୍ସି ସଂଗଠନ ମୁଇଁ କରିପାରୁଛେ, ସେଥି ବି ସ୍ୱତନ୍ତ୍ରତା ସମ୍ବିଧାନ ଦେଇଛେ, କିନ୍ତୁ ମୁଇଁ କେନ୍ସି ସଂଗଠନ କରବାର ଲାଗି ନାଇଁ ଚାହେଁବା, ଦରକାର ପଡ଼ଲେ କର୍ମି ବି। ଆଉ ବାକ୍ ଶକ୍ତି, ବିଚାର ଶକ୍ତିକେ ରିପ୍ରେଜେଣ୍ଟ କରବାର, କ୍ୟାମେରା ସାମ୍ନାରେ ସାର୍ବଜନିକ ଜାଗାରେ ରିପ୍ରେଜେଣ୍ଟ କରବାର ସ୍ୱତନ୍ତ୍ରତା କିନି ଆର୍ଟିକଲ 19, ଆର୍ଟିକଲ 19 ହିସାବରେ କିନି ସମ୍ବିଧାନ ଦେଇଛେ। ମୁଇଁ ମୋର ଅଭିବ୍ୟକ୍ତି, ମୋର ଭାଷଣ, ମୋର ମନ୍ତବ୍ୟ, ମୋର କେନ୍ସି ନେତା ମନ୍ତ୍ରୀର କାମ ପସନ୍ଦ ନାଇଁ ଆସଲା ତ ମୁଇଁ କହିପାରୁଛେ, ହେଟା ଦେଶଦ୍ରୋହ କୁହା ନାଇଁ ଯେ। ଆଉ ଅଲଗା ରାଜ୍ୟ ଗଠନ କରବାର ଆର୍ଟିକଲ 3 ଅନୁସାରେ ଏଇଟା ଆମର ହକ୍ ଏ, ଆମେ କରିପାରୁଛୁ। ସେଥିର ଲାଗି ତୁଇ ମତେ ଦେଶଦ୍ରୋହୀ କହି ନା ପାରୁ କି ଇ କ୍ୟାମେରା ସାମ୍ନାରେ ମୁଇଁ କହୁଛେ ଯେ ଆର୍ଟିକଲ 19 ହିସାବରେ ମୋର ସ୍ୱତନ୍ତ୍ର ଅଧିକାର ଅଛେ, ସାର୍ବଜନିକ ଜାଗାରେ ମୁଇଁ କହୁଛେ, କେନ୍ସି ପର୍ସନାଲ ଯାଇକରି କାହାକେ ଇଟା ଲୁକା ଚୁପା ଛେରା ଇଟା କାମ ନା କରବାର ରେ ଭାଇ, ଯେ ମୋର୍ ନାଁରେ ତୁଇ ଦେଶଦ୍ରୋହ କେସ୍ ଲଗାବୁ। ଯଦି କରୁଛୁ ନିୟମକେ ଭାବି ଚିନ୍ତି କର, ହେନ୍ତା କେନ୍ସି ଜିନିଷକେ ତୁଇ ନାଇଁ କର କି ଇଟାକେ ଦେଶଦ୍ରୋହରେ ଫସେଇ ନେମି। ଆଉ କାଣା କହିଲୁ, ରୋଜଗାରର ମାଧ୍ୟମ ବନଉଛେ। ଆଉ ଇଥିରେ ଏନ୍ତା ଲୋକମାନେ ଅଛନ୍ ଯେ ପଇସା କମଉଛନ୍। ଶୁନ୍, ପହେଲା କଥା, ମୁଇଁ ଫେସବୁକରୁ ପଇସା ନାଇଁ କମେ। This is my personal account. ଆଉ ଇଥି ମୁଇଁ ମୋର୍ ବୁଲଲାର ଭିଡିଓ ବି ବନାସି, ଟୁରିଷ୍ଟ ପ୍ଲେସ୍ ମାନଙ୍କର ଭିଡିଓ ବି ବନାସି, ଆଉ ମୋର୍ କୋଶଲ ମାଏଟ୍ ଲାଗି ବି ମୁଇଁ ମୋର୍ ଭିଡିଓ ବନାସି। This is my personal account, not my professional, not my business proposal account. You can check it. ଆଉ ରହିଲା କଥା, ମୁଇଁ ପଇସା ନାଇଁ କମାବା, ଉପାର୍ଜନର ମାଧ୍ୟମ କରୁଛେ ଆଉ ଘର ଚଲଉଛେ ବୋଲଛେ, ମାନେ ମତେ ତ ତୁଇ କହୁଛୁ ଯେ ହସି ଲାଗୁଛି। ପହେଲା କଥା ଶୁନ୍, ମାଇଝି ଟୁକେଲ ମାନେ କିନି ପଇସାକେ ଲୁକେଇ କରି ରଖିଥିସନ୍, ହେଲା। ଆଉ କାଣା କରସନ୍ ମାଇଝି ଟୁକେଲ ମାନେ ଜାନିଛୁ? ସେ ଚୁରାସନ୍ ବି ଦରକାର ପଡଲେ କିନି ବରମାନଙ୍କର ପକେଟ ନୁ ପଇସାକେ ଚୁରାସନ୍ ରଖସନ୍। ମତେ ସେ ଦିନ ନବତ ନୁହେଁ ଆସେ କି ମତେ ଚୁରା ଲୁକା ଲାଗବା। ପ୍ରତି ମନ୍ଥଲି ମତେ 15,000, 20,000, 10,000 ଖାଲି ସପିଂ କରବାର୍ ଲାଗି ଦିଆ ହେସି, ଯେନ୍ଟା କି ମୁଇଁ ହେନ୍ତେ ରଖିଥିସି। ଆଉ ଯଦି ସେଥିରେ ସାକ୍ଷାତ ପ୍ରମାଣ ଦେଖବାର୍ କେ ଚାହୁଁଛୁ ବେଲେ ବି ମୁଇଁ ତତେ ଦେଖେଇ ନଉଛେ ଚା, ଯେ ମୁଇଁ ଇଥି ମୋର୍ ଘର ଚଲାମି, ସେଟା ମୋର୍ ପଡ଼ିଛେ, ମୁଇଁ ଘର ନାଇଁ ଚଲାବାର୍। ଆଉ ଗୁଟେ କଥା ଇନୁ କହେମି, ସିରିୟସ୍ କଥାଟେ ମୁଇଁ କହେବାର୍ କେ ଚାହେମି। ଦେଖୁନ୍, କାଣା ହଉଛେ, ଯେନ୍ମାନେ ଗରିବ ଆନ୍, ସେମାନେ କିନି ଲଢ଼ବାର୍ ଲାଗି ତାକର୍ ପାଖେ ସମିଆ ନାଇନ, ତାକର୍ ହକ୍ ଲାଗି କହେବାର୍ ଲାଗି ତାକର୍ ପାଖେ ସମିଆ ନାଇନ। କେଁ ହେଲା ଯେ ବେଲେ କିନି ସେମାନଙ୍କର ଘରେ ହେତ୍କି ଅର୍ଥ ନାଇନ, ସେମାନେ ସକାଳ ପାଇଲେ ତୁନ୍ ନୁନ୍ ବାସି ପଖାଲର ଚିନ୍ତା କରବେ, ସେମାନେ ଲଢ଼ବେ କାଣା ସରକାର ସାଙ୍ଗେ? ଆଉ ରହେଲା 2 ନମ୍ବରର କଥା, ଯେନ୍ମାନଙ୍କର ମଧ୍ୟବର୍ତ୍ତୀ ପରିବାରର ଅଛନ୍, ସେମାନେ କିନି ତାକର କାମ କବାରେ ବ୍ୟସ୍ତ, ତାକର ଚିନ୍ତାରେ ତାପରେ ବ୍ୟସ୍ତ ଅଛନ୍। ଆଉ ଯେନ୍ମାନେ ଟିକେ ଉପର ଲେଭେଲର ଅଛନ୍, ଖାଇ ପିଇ ନେଲେ, ଫୁକରା ତେଲ ଶୁଇ ନେଲେ, ସପିଂ କଲେ, ମଲ୍ ଗଲେ, ଖାଇଲେ ପିଇଲେ, ଆଉ କିଛି ମତଲବ ନାଇନ। ମୁଇଁ ବି କରସି, ମୁଇଁ ବି ଖାଇସି, ପିଇସି, ବୁଲସି, କିନିସି, ଏସ୍ ଆରାମ କରସି, ପିକ୍ଚର ଦେଖସି, ହୋଟେଲ କେ ଯାଇକରି ବି ଖାଇସି। କିନ୍ତୁ ମୋର୍ ମା ମାଟି ପ୍ରତି ମୋର୍ ମମତା ଅଛେ, ମୋର୍ ଦରଦ ଅଛେ, ଯେନ୍ଥିର୍ ଲାଗି ବୋଲିକରି ମୁଇଁ ଜୟ କୋଶଲ କହେସି, କୋଶଲ ମାଟି ଲାଗି ଲଢ଼ସି।
ଆଉ ସମ୍ବିଧାନର ନିୟମକେ ଆଖି ଆଗରେ ରଖିକରି ମୋର ମତକେ ବ୍ୟକ୍ତ କରସି କ୍ୟାମେରା ସାମ୍ନାରେ। ମୋର କୋଶଲ ମ୍ୟାଟର ମୋର ଭାଇମାନଙ୍କର ଲାଗି ବୋଲିକରି ମୁଇଁ ଲଢ଼ସି ଆଉ ମୋର ପଶ୍ଚିମ ଓଡ଼ିଶାର ଉନ୍ନତି ହଉ ବୋଲିକରି ମୁଇଁ ଲଢ଼ସି। ମୁଇଁ ରୋଜଗାର ନାଇଁ କରେ, ମତେ ରୋଜଗାର କରବାର ଜରୁରତ ବି ନାଇଁନ। ୟୁଟ୍ୟୁବର ମୋର ଚ୍ୟାନେଲର ଇନକମ୍ ଯେତ୍କି ନା ହୁଏ, ତାହାରୁ ବେଶୀ ମୁଇଁ ଲୋକକୁ ଗିଫ୍ଟ ଦେସି, ତାହାରୁ ବେଶୀ ମୁଇଁ ଲୋକକୁ ବାଣ୍ଟି ଦେସି। ମୁଇଁ ହେନ୍ତେଇ ସଂସ୍ଥାନ ମାନଙ୍କୁ ଦାନ କରସି, ଡୋନେଟ୍ କରସି ସ୍କୁଲ ମାନଙ୍କୁ। ଆଉ ଆମର ଫ୍ୟାମିଲିରେ ମୋର ଦୁଇ, ମାନେ ମୋର ଆଈ ତ ଆଈ, ପୟନାଇ ଯେନ୍ କହେସନ୍, ଦୁଇ ତିନି ପିଢ଼ି ଆଉ ଉପର ମୋର ଅଜା ଆଈର, ସେମାନେ ସ୍କୁଲ ବି ବନେଇଛନ୍। ପହଲା ସ୍କୁଲ ସ୍ୱତନ୍ତ୍ରତା ନାଇଁ ହେଇଥାଇ ଦିନୁ କିନି ସ୍କୁଲରେ ପଢଉଥିଲେ, ସେମାନେ ଟିଚର ଥିଲେ, ସ୍କୁଲ ବନା ହେଇଥିଲା। ତାରପରେ ଯେନ୍ ମୋର ଅଜା ଶ୍ୱଶୁର ଥିଲେ, ସେ ଗୋଟେ ପଟୁଆରୀ ଥିଲେ। ରଜାର ସାଙ୍ଗେ ସେ ତାଙ୍କର ଦିନ ଯାଇଛେ, ରାୟଗଡ଼ର ରଜାର ସାଙ୍ଗେ। ପଇସାରେ ମୋର ଘର ନାଇଁ ଚଲେ, ୟୁଟ୍ୟୁବ ପଇସା କି ଫେସବୁକ୍ ପଇସାରେ ମୋର ଘର ନାଇଁ ଚଲେ। ଆଉ ଫିର ବି ତୁ ଯଦି ପ୍ରମାଣ ଦେଖବାର ଲାଗି ଚାହୁଁଛୁ ବୋଲେ ଚାଲ, ମୁଇଁ ତତେ ଦେଖେଇ ନଉଛେ। କାଣା ଦେଖବୁ ଯେ ମୋର ପ୍ରମାଣ? ପଇସା ଚଲଉଛେ ବୋଲୁଛୁ। ଦେଖ, ଆମେ ମ୍ୟାଜିକ ବେଲେ କାଣା କରସୁଁ, ମାନେ ପଇସାକେ ଲୁକେଇ ଚୁରେଇ କରି ରଖସୁଁ, ହେଲା। ତତେ ମୁଇଁ ଦେଖେଇ ନଉଛେ, ପଇସାରେ ମୋର ଘର ଚଲେଇ। ଦେ ପଇସା। ଏଇଟା ମୋର ଆଲମାରି। ଏଇଟା ନୋଟ ବନା କେତେ ଅଛି ସାର୍। ଓ ଦେଖୁ, ହେଲା। ଇଟାକେ ପଇସା ଦେଖଉଛ ମୁଇଁ ନା। ଏକ ମିନିଟ, ଆଉ ପରେ ପଇସା ଦେଖବାର। ଏ ଭଗବାନ, ଏ ଭଗବାନ ମହାପ୍ରଭୁ, ପଡ଼ିଗଲା। ଏ ଦେ, ପଇସା ଦେଖିବୁ, ଏ ଦେ, ଏ ଦେ। ଆଉ ଦେଖିବୁ, ଆଉ ଦେଖଉଛେ, ଆଉ ପଇସା ଦେଖବା ପରେ ପଇସା ଦେଖବା, ଆଉ ପଇସା ଦେଖବୁ। ର ର ର, ରଗି ନାଇଁ ହେବା। ଏକ ମିନିଟ ନା, ଆଉ ଥୋଡ଼େ ଦେଖେଇ ନଉଛି। ମୁଇଁ ପରେ ଘର ଚଲଉଛେ ଇ ପଇସା। ମତେ କହିଲେ ହସି ଲାଗୁଛି। ଏ ଦେ, ଏ ଦେ, ଦେ, ହେଲା। ଇଟା ମୋର ଲୁକା। ମୁଇଁ କହିମି କାଣା, ମତେ ହସି ଲାଗୁଛି। ତୁଇ ମତେ ନା କହିବୁ, ଆଶା କରୁଛେ କି ତୁଇ ବୁଝି ଯାଇଥିବୁ। ତ ଆଶା କରୁଛେ ତୋର ଯେନ୍ ଡାଉଟ ଥିଲା କେତେ ଦୂର ତକ କ୍ଲିୟର ହେଇଯାଇଥିବା ଯେ ମୁଇଁ ପଇସା ଲାଗି ଇନକମ୍ ନାଇଁ କରେ। ହେଁ, ମୋର୍ ମା ମାଟିର୍ ଲାଗି ଦରଦ ଅଛେ, ମୋର୍ ମା ମାଟିର୍ ଲାଗି ମୁଇଁ ମୁହଁ ଖୋଲସି ଆଉ କହେସି, ଆଉ ଜିଇଁଥିବାର୍ ତକ୍ ମୋର୍ ମା ମାଟିର୍ ଲାଗି ଲଢ଼ମି। ଆଉ ମତେ ପଇସା ଆନିକରି ଘର ଚଲଉଛେ ନା ବୋଲବୁ। ଶୁନ ଭାଇ, ମତେ ଯେତ୍କି ପଇସା ମୋର୍ ହଜବେଣ୍ଡ କିନି ଏସ୍ କରବାର୍ ଲାଗି ଦେସନ୍, ସପିଂ କରବାର୍ ଲାଗି ଦେସନ୍, ମୁଇଁ କିନି ଏସ୍ ସଣ୍ଡେରେ ମସ୍ତ ଯାଇକରି ଖାଇତି, ପିଇତି, ବୁଲତି, କିନେତି, ସପିଂ କରତି। ଲେକିନ୍ କିନି ମୁଇଁ ମୋର୍ ମା ମାଟିର୍ ଲାଗି ଲଢୁଛେଁ। ହେଁ, କେଁ ହେଲା ଯେ ଲଢୁଛେଁ ଜାନିଛୁ? ଇତର ଲାଗି କି ଆମର ଯେନ୍ ଛୋଟ ଲୋକମାନେ ଅଛନ୍, ସେମାନେ ମୁହଁ ଖୁଲି ନା ପାରବା। ମଧ୍ୟବର୍ତ୍ତୀ ବାଲେ ତାଙ୍କର କାମରେ ଫୁର୍ସତ ନାଇନ। ଯେନ୍ ମାନେ ଉଚ୍ଚ କ୍ୟାଟେଗୋରୀ ଅଛନ୍, ଅପର କ୍ଲାସ ଫ୍ୟାମିଲି ବାଲେ, ସେ ତାଙ୍କର କାଁ ପଡ଼ିଛେ, ଖାଇଲେ, ପିଇଲେ, ପଢ଼ିଲେ, ରହିଲେ, କାଁ ହେଲା ଯେ ସେମାନେ ଲାଗିଯିବେ। କିନ୍ତୁ ଆମେ ଯଦି ନାଇଁ ବୁଝମୁ, ଆମେ ଜନତାର ଦୁଃଖ କେ ନାଇଁ ବୁଝମୁ, ଆମେ ଯଦି ଲୋକର ପରିସ୍ଥିତି କେ ଦେଖିକରି ସେ ଉପରେ ଯଦି ଷ୍ଟେପ ନାଇଁ ଉଠାମୁ ବୋଲେ ଆଉ ଦୁନିଆରେ କିଏ ନାଇଁ ଉଠା। ଆଉ ନା କହିବୁ। I Hope କି ଇ ଭିଡିଓ ପରେ ଆଉ ମତେ ନା କହିବୁ କି ୟୁଟ୍ୟୁବର ପଇସାରେ କି ଫେସବୁକର ପଇସାରେ ମୁଇଁ ଘର ଚଲାସି। ମୋର ପାଖେ ପର୍ଯ୍ୟାପ୍ତ ଅଛେ ଭାଇ। ଆଉ ଗୁଟେ ବହୁ, ଏଟା ତ ଖାଲି ମୋର ହଜବେଣ୍ଡର ପଇସା ହେ, ଯେନ୍ଟା କି ମୁଇଁ ଉଡ଼ାବାର ଲାଗି, ମତେ ଖର୍ଚ୍ଚ କରବାର ଲାଗି ମୋର ବର ଦେସି, ଯେନ୍ଟା କି ମୁଇଁ ସ୍କୁଲରେ କେନ୍ସିରେ କେନ୍ସି ସଂସ୍ଥାରେ ଡୋନେଟ୍ ବି କରସି, ଲୋକର ହେଲ୍ପ କରସି, ମୋର ଦ୍ୱାରା ଯେତେ ହେସି। ଆଉ ତାର ବାହାରେ ମୁଇଁ ମାଟିର ଲାଗି ଲଢୁଛେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିଛି ବିଦ୍ରୋହୀମାନଙ୍କୁ ଗିରଫ କଲା ପୋଲିସ। ଆଗାମୀ ଦିନରେ ଯେଉଁମାନେ ବି ସୋସିଆଲ ମିଡିଆକୁ ଅପଚୟ ବା ଅପବ୍ୟବହାର କରୁଛ, ସେ ସମସ୍ତେ ସଚେତନ ହେଇଯାଅ, କାରଣ ଆଗାମୀ ଦିନରେ ହୁଏତ ତୁମ ନମ୍ବର ଆସିବ, ତୁମେ ବି ଜେଲ ଯିବ ଓଡ଼ିଶାକୁ ବିରୋଧ କରିବାରୁ। ଏ ମାଟିରେ ରହୁଛ, ଏ ମାଟିରେ ଲୁଣ ଖାଇଛ, ନିମକ ହାରାମ କାମ କର ନାହିଁ।
ଆମ ଲୋକକୁ ଦାଦନ ଖଟାବାର ଲାଗି ପଠା ହଉଛେ। ବଲାଙ୍ଗୀରର 3 ଲକ୍ଷ ଲୋକ ଯାଇକରି ଦାଦନ ଖଟି ଯାଉଛନ୍, ଆଉ ଆମେ ନିମକ ହାରାମ କହୁଛୁ। ଆମର ହକ୍ ଆମକୁ ନାଇଁ ଦେବାର, ଆମକୁ ନିମକ ହାରାମ କହୁଛୁ, ତ ସରମ ନାଇଁ ଲାଗବାର ତୁଇ କହୁଛୁ ଯେ? ହେଁ, ଆଉ ଗୁଟେ କଥା, ହେ ଯେନ୍ ଜେଲ୍ ନେଇଗଲେ କାହାକେ ସେ ଯେତେଟା ଲୋକକୁ ପ୍ରଧାନମନ୍ତ୍ରୀ, କାଣା କି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କହୁଛୁ, ଆର୍ଟିକଲ 29, ସମ୍ବିଧାନର ଆର୍ଟିକଲ 29 ହିସାବରେ ନିଜର ଭାଷା, ନିଜର ଲିପି ଅନୁସାରେ ଆମେ ଆମର ମତ ରଖିପାରୁଛୁ। ଆମକୁ କେହି ବାଧ୍ୟ କରି ନା ପାରନ୍। ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଛୁ। ଆଉ ସେଦିନ ଇବୁଆ ବାପୁନକେ ଏକଦମ ପୋଷ୍ଟର ଫାଡ଼ି ନେଲା ବୋଲିକରି ତାକେ ଚାରିଟା ଦଫା ଦେଇକରି କଲେ କଲେ ଲେଖିନେଲ ଆଉ ଜେଲକେ ରଖିନେଲ ବାନ୍ଧି କରି, ଆଉ କାଣା କାଣା 5000 ଟଙ୍କା ଜରିମାନା ସମନ କରବାର ଲାଗି ଡାକିନେଲ। ତୁମେ କାଣା ଭାବିଛ ରେ? ହେଁ, ତୁମେ ସମ୍ବିଧାନର ନିୟମ କି କିଛି ଜାଣୁଛ କି ନା ଜାନବାର? ଆର୍ଟିକଲ 29 ସେ ଆମେ ଆମର ମାତୃଭାଷା ଲାଗି ଆମେ ଲଢି ପାରୁଛୁ, ଆମର ଭାଷା ଆମର ଲିପି ଲାଗି ଆମେ ସେଥିର ଇଟା କରିପାରୁଛୁ। ଯଦି ଡଖା ହେଲା, କାଣା କୁହାହେବା? କାଁ ହେଲା ଯେ କରାହେଇଛେ? ଆମକୁ ଇ ଭାଷା ପସନ୍ଦ ନାଇଁ, ଆମର ଲିପି ଅଛେ, ଆମର ଭାଷା ଅଛି, ଆମର ସମ୍ବଲପୁରୀ ଭାଷା ଅଛି, ଆମେ ଅନୁଚ୍ଛେଦ 8ରେ ଏଇଟାକେ ନେବାର ଲାଗି ଚାହୁଁଛୁ, ସେଥିର ଲାଗି ଆମେ ବିରୋଧ କଲୁ। ଏମାନେ ଜବରଦସ୍ତି ଭାଷା ସମ୍ମିଳନୀ କଲେ, ଯେଥିର୍ ଲାଗି ବୋଲିକରି ଆମେ ଫାଡ଼ଲୁ, କହିପାରୁଛୁ ଆମେ। ତା ସତ୍ତ୍ୱେ ଯଦି ସେ ଭାଇକେ, ବାପୁନକେ ତୁମେ ଜେଲ ପଠାଲ, ଜେଲରେ ରଖଲ, ଚାରିଟା ଧାରା ବି ଲଗେଇ ନେଲ, 5000 ଟଙ୍କା ଜୁର୍ମାନା ଦେଲ, ବାପରେ ବାପରେ ବାପରେ! ଆଉ ଦୁନିଆରେ ସମ୍ବିଧାନ ନାଇଁ ନା ବୋ, ତୁମେ ସବୁ ବଡ ଲୋକ ମାନେ ଓ ସମ୍ବିଧାନଟା ନାଇଁ ନଉ, ହେତ୍କି ବି ଟିଙ୍ଗ ଟିଙ୍ଗାବନି, ନିୟମ କାନୁନ ଆମକୁ ବି ଜଣା ଅଛେ।
ଆମର କୋଶଳ ବୋଲି ଗୋଟେ ରାଜ୍ୟ, ଏହାର କିଛି ପ୍ରମାଣ ନାହିଁ, କିନ୍ତୁ ମନ ଇଚ୍ଛା ଆମେ କହୁଛୁ ବୋଲି ସତ, ତିନି ତୁଣ୍ଡରେ ଛେଳି କୁକୁର, ଏ ଜିନିଷ ହେଇପାରିବନି ଆଜ୍ଞା। ଆପଣ ନୁହେଁ, ଆପଣଙ୍କ ପରବର୍ତ୍ତୀ 14 ବର୍ଷ ନାହିଁ, 1400 ବର୍ଷ ଗଲେ ବି ଓଡ଼ିଶା ଏମିତି ଅଛି, ଓଡ଼ିଶା ଏମିତି ଥିବ।
ଯେନ୍ କହୁଛୁ କି ଇଟା ଲିଖି କରି ରଖିଥ ଆଉ 14 ପୁରଖା ସାତ ପୁରଖା, ଶୁନ ଭାଇ, ମୁଇଁ ତ ଖାଲି ଜୁହାର କରମି ଯେ ତୁଇ ଜିଇଥା, ତୁଇ ଜିଇଥା, ପୁରଖା କଥା ଛାଡ଼, ଏତ୍କି ପୁରୁଷ ତକ୍ ଛାଡ଼, ତୁଇ ଜିଇଥା, ମରି ନା ଯା। ଏନ୍ତା ନାଇଁ ହଉ କି କଥା ବାଧି କରି ତୁଇ କାଣା କରିନେବୁ। ତୁଇ ଜିଇଥା ଆଉ ତୋର ଇ ଆଖି, ଇ ତୋର ଚଷମା ପିନ୍ଧା ଆଖି, ଏନା ଚଷମା କେ ଖୁଲି କରି ଦେଖବୁ ଯେ କୋଶଲ ହେବା, ଅଲବତ ହେବା। ଇଟା 2 କୋଟି ଜନତାର ଦାବି ଏ, ଇଟା ଆମର ପଶ୍ଚିମ ଓଡ଼ିଶାର ଦାବି ଏ, ଇଥି ସମସ୍ତଙ୍କର ଆତ୍ମା ଜୁଡ଼ିଛେ। କୋଶଲ ରାଜ୍ୟ ନିଶ୍ଚୟ ହେବା ଆଉ ସମସ୍ତେ ସେଦିନ ଜୟ କୋଶଲ, ଜୟ କୋଶଲ କହିବ ପଶ୍ଚିମ ଓଡ଼ିଶାରେ, ଆଉ ସେଟା ପୁରା ଦୁନିଆ ଦେଖବା ସ୍ୱତନ୍ତ୍ର ରାଜ୍ୟ ଦାବି ପୂରଣ ହେଲା ବୋଲିକରି। ଖାଲି ମୁଇଁ ଭଗବାନଙ୍କୁ ଏତ୍କି କହୁଛେ ଯେ ଇ ତାକେ, ଇ ଚଷମିସକେ ବଞ୍ଚେଇ କରି ରଖିଥା ଯେ ସେ ଦେଖୁ। 14 ପୁରୁଷ କାଣା କହୁଛୁ, ତୁଇ ବଞ୍ଚି କରି ଥା ଯେ ଦେଖବୁ। ମୁଇଁ ଭଗବାନଙ୍କୁ କାନି କିନି ତୋର କାଣା କହେସନ୍ କି କାଣା ଲମ୍ବି ଉମ୍ର କି ଦୁଆ କରତି ହୁଁ, ତୋର ତତେ ବଞ୍ଚେଇ କରି ରଖିଥବୁ। ଆଉ ତୁଇ ଦେଖ, ତୁଇ ଦେଖ, ଛାତି ଫାଟି କରି ସେଦିନ ମଲେ ମରିଯିବୁ ପାଲକେ। କୋଶଲ ନିଶ୍ଚୟ ହେବା। ତୋର ଇ ଚଷମା ପିନ୍ଧା ଆଖି ଖୁଲି ନେବୁ, ଚଷମା କେ ଦେଖବୁ। ଚ୍ୟାଲେଞ୍ଜ ଏଇଟା, ଯୋଗ ମାୟା ପ୍ରଧାନର ଚ୍ୟାଲେଞ୍ଜ। ଜୟ କୋଶଲ।